ବଲାଙ୍ଗୀର ଜିଲ୍ଲାରେ ନୂଆ ଭୋଟରକୁ ସଚେତନ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ମୁଁ ବି ମିତା ଅଭିଯାନ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। ଜିଲ୍ଲାସ୍ତରୀୟ ମୁଁ ବି ମିତା ଅଭିଯାନର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା।
ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 11,000 18 to 19 age ଗ୍ରୁପର ପିଲାମାନେ ସେମାନେ ଭୋଟର୍ସ ଅଛନ୍ ଆଉ ତାକୁ ଆମେ ଗୋଟେ 30,000 ଭଳିଆ ଗୋଟେ ଟାର୍ଗେଟ୍ ରଖିଛୁ। ଆମେ ଆଶା କରୁଛୁ ଯେ ମିତା ଦିଦି ମ୍ୟାସ୍କଟ୍କୁ ନେଇ କରିକି ଲୋକମାନଙ୍କର ପିଲାମାନଙ୍କର ଭିତରେ ତାକୁ ଆୱେୟାର କରାଯିବ, ଆୱେରନେସ୍ଟା ବଢ଼ାଯିବ ଏବଂ ଆପଣଙ୍କର ଜରିଆରେ ମଧ୍ୟ ମୁଇଁ ସବୁ ପ୍ରବାବୁଲ୍ ଭୋଟର୍ସ ମାନେ ଯେଉଁମାନେ 18 ହେବାକେ ଯାଉଛନ୍, ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ଆଗକୁ ଆସି କରିକି ସେମାନେ ନିଜର ପରିଚୟ ପତ୍ର, ଭୋଟ ଦେବାର ଲାଗି ଯେଉଁ ପରିଚୟ ପତ୍ର ଦରକାର, ସେ ଫର୍ମରେ ସେମାନେ ଆବେଦନ କରିବେ, ସୋ that ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ
ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଭୋଟର ତାଲିକାର ସଂକ୍ଷିପ୍ତ ସଂଶୋଧନ ସହ ତାଲିକାରେ ଯେଉଁମାନଙ୍କ ବୟସ 18 ବର୍ଷ ପୂର୍ଣ୍ଣ ହୋଇଛି, ତାଙ୍କୁ ନୂତନ ଭୋଟର ଭାବେ ତାଲିକାଭୁକ୍ତ କରାଯାଇଛି। ଭାବି ଭୋଟରମାନଙ୍କୁ ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ ସଚେତନତା ସୃଷ୍ଟି କରିବା ଓ ପ୍ରୋତ୍ସାହିତ କରିବା ହେଉଛି ମୁଁ ବି ମିତା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ ଶ୍ରୀ ରାଣା କହିଛନ୍ତି।
ଗୁଡ଼ା ଗୋଟେ ପରେ ଗୋଟେ ତାକୁ କରାଯାଇଛି। ସେଥିରେ ମେନଲି ଯେଉଁ 17 ପ୍ଲସ୍ରେ ଯେନ୍ ପ୍ରୋବାବୁଲ୍ ଭୋଟର୍ସ ମାନେ ଅଛନ୍, ଏସ୍ପେଶାଲି ଫିମେଲ୍ ଭୋଟର୍ସ, କଲେଜ ଗୁଡ଼ାରେ ପଢ଼ୁଛନ୍ କିମ୍ବା କଲେଜ ବାହାରେ ବି ଅଛନ୍, ସେମାନଙ୍କୁ ମୋଟିଭେଟ୍ କରିକି ତାଙ୍କର କାର୍ଡ଼ ବନେଇବାଟା, ତାଙ୍କର ଭୋଟର ହିସାବରେ ତାଙ୍କର ପରିଚୟ ପତ୍ର ପ୍ରଦାନ କରିବାଟା ମେନ୍ ଉଦ୍ଦେଶ୍ୟ।